To Kuna sir official YouTube channel. ଆଜି ଗୋଟେ ସିକ୍ରେଟ୍ ପାର୍ଟି ଆମେ କରୁଛୁ। ଆମ ପାର୍ଟି ପଡ଼ିଛି ସ୍ୱରରେ। ଆମେ ବର୍ତ୍ତମାନ ଆସିଛୁ ଆମ ବସନ୍ତ ଭାଇଙ୍କ ଗାଁକୁ ବୁଲିବା ପାଇଁ। ତାଙ୍କ ଗାଁ, ତାଙ୍କ ବସନ୍ତ ଭାଇ ନିମନ୍ତ୍ରଣ କରିଛନ୍ତି। ତାଙ୍କର ଏଇ ପୋଖରୀରୁ ଦେଖିପାରୁଥିବେ, ପଛରେ ଯେଉଁ ପୋଖରୀ, ସେଇଠୁ ପୁରା ଦେଶୀ ପୋହଳା ମାଛ, ତାକୁ ଆଜି ଭଜା ହେଇଛି। ସାର୍ ଖାଉଛନ୍ତି, ସାର୍ କହିବେ। ସାର୍, କେମିତି ଲାଗୁଛି ଯେଉଁ ଆପଣ ଏବେ ଷ୍ଟାର୍ଟିଂ କଲେଣି?
କେମିତି ଲାଗୁଛି କହିପାରିବିନି।
ଭଲ ଲାଗୁଛି।
କିନ୍ତୁ ବଢିଆ ଲାଗୁଛି।
ଭଲ ଲାଗୁଛି।
ଏଇ ଯୋଗା ଆଉ ଦିନା କିଛି ରଖୁନି, ସବୁ ଗାଈ।
ଦିନା ଭାଇ କିଛି କଥା କହୁନାହାନ୍ତି, ଖାଲି କହୁଛନ୍ତି ଭଲ ଲାଗୁଛି, ଖାଇ ଚାଲିଛନ୍ତି।
ସବୁ ସରିଗଲା। ତାପରେ ଛାଡ, ଆଉ କହିହବନି।
ଚିକେନ ପୋଡ଼ା ବି ଆରମ୍ଭ ହବ।
ଭାଇ, ଆପଣ ଦେଖିପାରୁଥିବେ ଦୂରରେ ଏଇଠି ଚିକେନ ଥୁଆ ହେଇଛି। ବର୍ତ୍ତମାନ ପୋଡ଼ା ହେବା ପାଇଁ ସବୁ ସରଞ୍ଜାମ ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ବର୍ତ୍ତମାନ, ତାପରେ ତାକୁ ପତ୍ର ପୋଡ଼ା ଚିଙ୍ଗୁଡ଼ି ବି ହେବ। ଆପଣମାନେ ଆଗକୁ ଭିଡ଼ିଓ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଅପେକ୍ଷା କରନ୍ତୁ, ଆଗକୁ ଚାଲନ୍ତୁ। ବର୍ତ୍ତମାନ ଚିକେନ ପୋଡ଼ା ଷ୍ଟାର୍ଟ ହେଇଗଲା। ନିର୍ମଳ ବାବୁ ପୋଡ଼ିବା ଆରମ୍ଭ କରୁଛନ୍ତି। ଏଠି ବଳିଆ ବି ଅଛନ୍ତି।
ବଳିଆ ମାଷ୍ଟର।
ହଁ, ମାଷ୍ଟର ବଳିଆ ବର୍ତ୍ତମାନ ଅଛନ୍ତି। ସେଫ୍ ଆମର ପୋଡ଼ାପୋଡ଼ିରେ ଯିଏ ସେଫ୍, ସେ ଅଛନ୍ତି। ଆଉ ବଳିଆ ବାବୁ, କେତେ ସମୟ ଲାଗିବ ପୋଡ଼ିବା ପାଇଁ?
20 ମିନିଟ୍ ଲାଗିବ ଆଉ।
20 ମିନିଟ୍ ପୋଡ଼ା ହେଇଯିବ। ଆଚ୍ଛା, ପୋଡ଼ାଟା କେମିତି କ'ଣ ବନେଇଲେ, କ'ଣ କ'ଣ ଦେଇଛନ୍ତି?
ଫାଷ୍ଟ ଆମର ଚିକେନଟା ଗୋଟା କଟା ହେଲା। ଖାଲି ମସଲା ଭଲା, ସୋରିଷ ତେଲ ଆଉ ଲେମ୍ବୁ ଆଉ ମହୁ, ଚିକେନ ମସଲା, ଗରମ ମସଲା, ଧଣିଆ ମସଲା, ସବୁ ଇତ୍ୟାଦି ମସଲା ପଡ଼ିଲା। ଆଉ ସୋରିଷ ତେଲ ସହିତ ମିଶା ହେଇକି ପେଷ୍ଟ ହେଲା, ମରା ହେଲା ଆଉ।
ଆଚ୍ଛା, କେତେ ସମୟ ଲାଗିବ? 20 ମିନିଟ୍ ହେଇଯିବ?
ହଁ।
ସାର୍, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି? କେତେ ଏକ୍ସାଇଟେଡ଼ ଅଛନ୍ତି? ପୋଡ଼ା ହେଇଗଲାଣି ଆପଣଙ୍କ ଯେଉଁଟା ଫେଭରାଇଟ୍ ଚିକେନ୍।
ନ ପୋଡ଼ା ହେଇଥିଲେ ବି ଖାଇ ଦେଇଥାନ୍ତି କଞ୍ଚା। ଚିକେନ ମୋର ବେଷ୍ଟ ଖାଦ୍ୟ ତ। ମୋର ଏଇଟା ବେଷ୍ଟ। ପୋଡ଼ା ପୋଡ଼ି ଉପରେ ମୁଁ ବହୁତ ଭଲ ପାଏ। ଚିକେନ ହଉ, ମଟନ୍ ହଉ, ଏ ପୋଡ଼ା ଜିନିଷ ବହୁତ ବଢ଼ିଆ। ତା ଭିତରେ ଗୋଟେ ଖାଇବାର ଯଦି ନିଆଁ ନ ଲାଗିଥାନ୍ତା, କଞ୍ଚା ବି ଆମେ ଭକ୍ଷଣ କରିଥାନ୍ତୁ। ହଁ, ନହେଲେ ଛାଡ଼ି ନଥାନ୍ତୁ।
ଯିବି ଗୋ, ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଫାଇନାଲ୍ ଟଚ୍।